ନମସ୍କାର, ବୁଲେଟିନକୁ ସ୍ୱାଗତ। ପୂର୍ବ ୟୁକ୍ରେନରେ ରୁଷିଆର ଜୋରଦାର ଆକ୍ରମଣ। ୟୁକ୍ରେନର ବଖମୁଟ ସହର ଉପରେ ସେନାର ମିସାଇଲ୍ ମାଡ଼। ଆଉ ଘନ ଘନ ଆକ୍ରମଣ ଯୋଗୁଁ ବଖମୁଟରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନ କହିଛି, ପୁଟିନ ସେନା ଶୁକ୍ରବାର ଲଗାତାର ଭାବେ ବଖମୁଟ ଉପରେ ଆକ୍ରମଣ କରିଥିଲା। ଡ୍ରୋନ୍ ଜରିଆରେ ହୋଇଥିଲା ମିସାଇଲ୍ ଆଟାକ୍। ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ସହ ବଡ଼ ବଡ଼ ବିଲ୍ଡିଂ ଉପରେ ହୋଇଥିଲା ଆକ୍ରମଣ। ଫଳରେ ଅନେକ କ୍ଷୟକ୍ଷତି ହୋଇଥିବା ଜେଲେନ୍ସ୍କି କହିଛନ୍ତି। କିଛି ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ଆଟାକ୍ କରିଛନ୍ତି ମସ୍କୋ ସେନା। ଏହାଫଳରେ ବଖମୁଟ ଅଞ୍ଚଳରେ ଅନେକ ଅଞ୍ଚଳରେ ଏବେ ଅନ୍ଧାର ଆଉ ଅନ୍ଧାର। ଏହାଫଳରେ ଲୋକେ ସମସ୍ୟାରେ ପଡୁଥିବା ୟୁକ୍ରେନ ଅଭିଯୋଗ କରିଛି। ବଖମୁଟ ସହର ଉପରେ ଯେତେବେଳେ ରୁଷିଆ ସେନା ଆକ୍ରମଣ କଲେ, ସେତେବେଳେ ଆଲର୍ଟରେ ଥିଲା କିଭ୍ ସେନା। ୟୁକ୍ରେନ ସେନା ଅନେକ ଡ୍ରୋନ୍କୁ ମାରି ଖସାଇ ଦେଇଥିବା ଜେଲେନ୍ସ୍କି କହୁଛନ୍ତି। ସେଭଳି ଡୋନେସ୍କ ଓ ଲୁହାନସ୍କ ଉପରେ ବି ଆକ୍ରମଣ ଜାରି ରହିଛି। ଏହାଫଳରେ ସାଧାରଣ ଲୋକଙ୍କ ସମସ୍ୟା ବଢୁଥିବା ଜେଲେନ୍ସ୍କି କହିଛନ୍ତି। ଅନ୍ଧାରରେ ୟୁକ୍ରେନର ଓଡେଶା ସହର। ସହରରେ ଥିବା ବଡ଼ ବଡ଼ ପାୱାର ପ୍ଲାଣ୍ଟ ଉପରେ ରୁଷିଆ ଆକ୍ରମଣ କରିଛି। ଫଳରେ ସହରବାସୀ ଏବେ ଅନ୍ଧାରରେ ରହୁଛନ୍ତି। ୟୁକ୍ରେନ ସରକାରଙ୍କ ପ୍ରଶାସନିକ ଅଧିକାରୀ ଟ୍ୟାମୋସେନକୋ ଏକଥା କହିଛନ୍ତି, ପାୱାର ପ୍ଲାଣ୍ଟକୁ ପୁଟିନ ଟାର୍ଗେଟ କରି ଯେଉଁଭଳି ଆକ୍ରମଣ କରୁଛନ୍ତି, ଫଳରେ ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ଲୋକଙ୍କୁ ପିଇବା ପାଣି ମିଳୁନି। ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। କେବଳ ହସ୍ପିଟାଲରେ ବିଜୁଳି ସେବା ଯୋଗାଇ ଦିଆଯାଉଛି। ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ। କାମିକେଜି ଡ୍ରୋନ୍ ଜରିଆରେ ଏହି ଆକ୍ରମଣ କରୁଛି ମସ୍କୋ ସେନା। କେବଳ ଓଡେଶା ନୁହେଁ, ସାରା ୟୁକ୍ରେନରେ ଏଭଳି ବିଜୁଳି ସଙ୍କଟ ଦେଖାଦେଇଛି। କିଭଳି ସାଧାରଣ ଲୋକଙ୍କୁ ବିଜୁଳି ସେବା ଯୋଗାଇ ଦିଆଯିବ, ସେ ନେଇ ଧ୍ୟାନ ଦେଉଛନ୍ତି ସରକାର। ୟୁରୋପୀୟ ଦେଶକୁ ବିଦ୍ୟୁତ ସରଞ୍ଜାମ ଦେବା ପାଇଁ ଅପିଲ ବି କରିଛନ୍ତି। ସାରା ୟୁକ୍ରେନରେ 70 ଲକ୍ଷ ଲୋକ ଏବେ ଅନ୍ଧାରରେ ଥିବାବେଳେ ପାଣି ପାଇଁ ସମସ୍ୟାରେ ଦିନ କାଟୁଥିବା ୟୁକ୍ରେନ ସରକାର କହିଛନ୍ତି। ଭଲ ଦିଶୁନି କୋଣାର୍କ।